ସମଲେଇ। ଆଜି ଆମ ସମସ୍ତଙ୍କର ପାଇଁ ଗୋଟିଏ ଐତିହାସିକ ଦିନ। ଏହି ଅବସରରେ ଆଜି ଆମର ଏ ସମ୍ବଲପୁରର ବୁର୍ଲାଠାରେ ପିଏମ୍ ଶ୍ରୀ ଗଭର୍ଣ୍ଣମେଣ୍ଟ ଉଚ୍ଚ ବିଦ୍ୟାଳୟର ଏ ପଡ଼ିଆରେ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ଏହି ଅବସରରେ ସମ୍ବଲପୁର ତଥା ସମ୍ବଲପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ତାର ପ୍ରକଳ୍ପର ଉଦ୍‌ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଆମ ସରକାରର ଦେଢ଼ ବର୍ଷ ଶାସନ ଭିତରେ ଓଡ଼ିଶାର ଲୋକଙ୍କର ପାଇଁ ଯେଉଁ ସଂକଳ୍ପ ଆମ ସରକାର ନେଇଛନ୍ତି ସୁଶାସନ ଦେବା ପାଇଁ, ଆଉ ଏ କାର୍ଯ୍ୟକ୍ରମର ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ବିଧାୟକ ସମ୍ବଲପୁର ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ, ପୂର୍ବତନ ବିଧାୟକ ରେଙ୍ଗାଲି ଶ୍ରୀଯୁକ୍ତ ନାଉରୀ ନାୟକ ମହୋଦୟ, ଉତ୍ତରାଞ୍ଚଳର RDC, ଉତ୍ତରାଞ୍ଚଳର IG, ଆମ ସମ୍ବଲପୁରର ଜିଲ୍ଲାପାଳ ଏବଂ ଏଠି ଉପସ୍ଥିତ ଥିବା ବିଭିନ୍ନ ବିଭାଗର ସରକାରୀ ବରିଷ୍ଠ ଅଧିକାରୀଗଣ, ଏଠି ଉପସ୍ଥିତ ଥିବା ବିଭିନ୍ନ ସ୍ତରରେ ଥିବା ନିର୍ବାଚିତ ପ୍ରତିନିଧିଗଣ, ସମସ୍ତ ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମୋର ସମସ୍ତ ସାମ୍ବାଦିକ ନେତୃବୃନ୍ଦ ଏବଂ ଏଠି ଉପସ୍ଥିତ ଥିବା ସମ୍ବଲପୁରର ମୋର ସମସ୍ତ ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମ୍ବଲପୁରକୁ ଆଉ ସମକୁ ମୋର ଗୁଳଦୁଟେ ଜୁହାର। କଳା ଓ ସଂସ୍କୃତିର ଏ ଭୂମି, ରଙ୍ଗବତୀ ଓ ଡାଲଖାଇର ଏ ମାଟି ତଥା ଶୌର୍ଯ୍ୟର ପ୍ରତୀକ ସମ୍ବଲପୁର ପଶ୍ଚିମ ଓଡ଼ିଶାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଏହି ମାଟିର କୋଣ ଅନୁକୋଣରେ ଭରି ରହିଛି ବଳିଦାନ ଓ ତ୍ୟାଗର କାହାଣୀ। ଓଡ଼ିଶାର ଗର୍ବ ହୀରାକୁଦ ନଦୀବନ୍ଧରୁ ଆରମ୍ଭ କରି ଏହାର ଏ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାର ନୂଆଖାଇ ସମାଜରେ ଶାନ୍ତି, ମୈତ୍ରୀ ଓ ଭ୍ରାତୃତ୍ୱର ବାର୍ତ୍ତା ଇଏ ସବୁବେଳେ ଦେଇ ଆସିଥାଏ। ଆଉ ଏ ମାଟି ଏବଂ ଏହାର ଅଧିବାସୀଙ୍କୁ ସଦା ସର୍ବଦା ମା ସମଲେଇ ନିଜ ପଣତ କାନିରେ ଘୋଡ଼େଇ ରଖି ଆଶୀର୍ବାଦ ଦେଉଛନ୍ତି। ସମ୍ବଲପୁର ଜିଲ୍ଲା ଅନେକ ବିପ୍ଳବୀୟ ସଂଗ୍ରାମୀମାନଙ୍କର ଇଏ ହେଉଛି ଜନ୍ମମାଟି, ପବିତ୍ର ମାଟି। ବିପ୍ଳବୀ ବୀର ସୁରେନ୍ଦ୍ର ସାଇଙ୍କର କଠୋର ସଂଗ୍ରାମ ଦୁର୍ଦ୍ଧର୍ଷ ବ୍ରିଟିଶ ବାହିନୀକୁ ଅସହାୟ କରିଦେଇଥିଲା। ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସୁରେନ୍ଦ୍ର ସାଇ ପରାଧୀନତା କିମ୍ବା ବଶତା କେବେ ବି ସ୍ୱୀକାର କରିନଥିଲେ। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ସଂଗ୍ରାମ କରି ଜଣେ ଯୋଦ୍ଧା ଦୀର୍ଘ 4 ଦଶନ୍ଧି କାଳ କାରାବରଣ କରିବା ଇଏ ନିଶ୍ଚିତ ଭାବରେ ସର୍ବକାଳୀନ ଭାରତ ଇତିହାସରେ ମଧ୍ୟ ଇଏ ହେଉଛି ଏକ ବିରଳ ଘଟଣା। ସେହିପରି ଜିଲ୍ଲାର ଅନେକ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନଙ୍କର ଏ ଅଞ୍ଚଳର ଯେଭଳି ଭାବରେ ସେମାନେ ଏ ଅଞ୍ଚଳକୁ ଯଶସ୍ୱୀ କରାଇବା ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇରେ ସେମାନେ ଯେଭଳି ଭାବରେ ନେତୃତ୍ୱ ନେଉଥିଲେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆମର ଚିରସ୍ମରଣୀୟ। ଜିଲ୍ଲାର ଲକ୍ଷ୍ମୀନାରାୟଣ ମିଶ୍ର, ଚନ୍ଦ୍ରଶେଖର ବେହେରା, ନୃସିଂହ ଗୁରୁ, ପ୍ରହ୍ଲାଦ ରାୟଲାଟ, ମହନ୍ତ ବିହାରୀ ଦାସ, ପ୍ରଭାବତୀ ଦେବୀ, ମା ପାର୍ବତୀ ଗିରି ଇତ୍ୟାଦି ଅନେକ ସଂଗ୍ରାମୀଙ୍କର ତ୍ୟାଗ, ବଳିଦାନ ଓ ଆଦର୍ଶ ଏ ଜିଲ୍ଲାକୁ ଭାରତ ଇତିହାସରେ ଆଜି ସ୍ୱତନ୍ତ୍ର ସ୍ଥାନ ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ସଂଗ୍ରାମର ଆୟୁ ଆରମ୍ଭ, ଓଡ଼ିଶାର ଯେଉଁ ଆୟୁ ଆରମ୍ଭ ହେଇଥିଲା, ତାହା ଏହିଠାରୁ ହିଁ ଆରମ୍ଭ ହୋଇଥିଲା। ଜିଲ୍ଲାର ଏହିସବୁ ମହାନ ବରପୁତ୍ର ସଂଗ୍ରାମୀମାନଙ୍କର ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ଏପରି କଳା ସଂସ୍କୃତି ସମ୍ପନ୍ନ ଐତିହ୍ୟ ଭରା ଏ ମାଟିକୁ ଗତ ଦେଢ଼ ବର୍ଷ ମଧ୍ୟରେ ଅନେକ ଥର ଆସିବାର ମୋତେ ସୁଯୋଗ ମିଳିଛି। ମୁଁ ତ ହିସାବ କରିନଥିଲି। ଆଜି ଏଠି ମାନ୍ୟବର ରାଜସ୍ୱ ମନ୍ତ୍ରୀ, ସେ ସବୁବେଳେ ହିସାବ ରଖନ୍ତି, ତାଙ୍କର କାମ। ସେ ହିସାବ ରଖି କହିଲେ ଯେ ନବମ ଥର ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି ବୋଲିକିରି ମୋତେ ଆଜି ସେ ମନେ ପକାଇଦେଲେ। ଏବଂ ମୁଁ ମଧ୍ୟ ସବୁବେଳେ ସମ୍ବଲପୁରକୁ ପ୍ରାଧାନ୍ୟ ଦେଇଥାଏ। ଆଉ ଇଏ ସମ୍ବଲପୁରକୁ 9 ଥର ଆସିବା, ଆଉ ଯଦି ହିସାବ କରିବା ଅବିଭକ୍ତ ସମ୍ବଲପୁରକୁ, ତାହେଲେ ତାର ହିସାବ ମଧ୍ୟ ମୋତେ ନାହିଁ। ଯଦି ହିସାବ ଥିବ, ନିଶ୍ଚିତ ଭାବରେ ରାଜସ୍ୱ ମନ୍ତ୍ରୀ କହିଦେଲେ ଭଲ ହୁଅନ୍ତା। ତ ଯାହା ବି ହଉ, ବଡ଼ ସୁଯୋଗ ମିଳିଛି। ପ୍ରତ୍ୟେକ ଥର କିଛି ନା କିଛି ଆମେ ଅଞ୍ଚଳର ବିକାଶକୁ କେମିତି ତ୍ୱରାନ୍ୱିତ କରିବା, ଆଉ ସେଥିପାଇଁ ବିକାଶର ସମ୍ଭାରକୁ ନେଇକରି ଆସିବା ପାଇଁ ମଧ୍ୟ ମୋର ସବୁବେଳେ ଇଚ୍ଛା ହୁଏ। ଆଉ ଆଜି ମଧ୍ୟ କିଛି ନିଶ୍ଚିତ ଭାବରେ ମୁଁ ନେଇକରି ଆସିଛି, ଯାହା ଆପଣମାନଙ୍କର ସମ୍ମୁଖରେ ଏବେ କିଛି ଶ୍ରୀ ଗଣେଶ କରାଗଲା ଆଉ କିଛିକୁ ଶିଳାନ୍ୟାସ ମଧ୍ୟ କରାଯାଇଛି। ଆଜି ଆଉ ଆସନ୍ତାକାଲି 2 ଦିନିଆ ଏ ସମ୍ବଲପୁର ଗସ୍ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମନେ ରଖିବ ଆଉ ମୋର ମଧ୍ୟ ମନେ ରହିବ। ଆଉ ସେଥିପାଇଁ ଏ ସମ୍ବଲପୁର ଜିଲ୍ଲା ପାଇଁ 947 କୋଟି 35 ଲକ୍ଷ ଟଙ୍କା ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆପଣମାନଙ୍କର ଉପସ୍ଥିତିରେ ଆଜି କରାଯାଇଛି। ଏଥିରେ 57 କୋଟି 16 ଲକ୍ଷ ମୂଲ୍ୟର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 890 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା। ଆଜି ଶୁଭାରମ୍ଭ ହୋଇଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀ ନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଓ ଅନ୍ୟାନ୍ୟ ଆହୁରି ଅନେକ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ମଧ୍ୟ ଭିତ୍ତିଭୂମି ଆଜି ବା ଉନ୍ନୟନମୂଳକ ପ୍ରକଳ୍ପର ଆଜି ଭିତ୍ତିଭୂମି ତାକୁ ଆମେ ଆଜି ଏଠି ଦେଇଛନ୍ତି। ଆହୁରି ମଧ୍ୟ ଆସନ୍ତାକାଲି ଆହୁରି ଦୁଇଟି ପ୍ରକଳ୍ପର ମଧ୍ୟ ଇଏ ଶୁଭାରମ୍ଭ କରାଯିବାର ଯୋଜନା ମଧ୍ୟ ରଖାଯାଇଛି। ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ପୂର୍ବରୁ ମା ସମଲେଇଙ୍କର ଦର୍ଶନ କଲା ପରେ ଆଜି ଏ ସମ୍ବଲପୁର ସହରବାସୀଙ୍କୁ ସୁରକ୍ଷାର ସହିତ ସୁବିଧାରେ ଏବଂ ପ୍ରଦୂଷଣ ମୁକ୍ତ ଇ ବସ୍ର ଆଜି ଶୁଭାରମ୍ଭ କରାଗଲା, 25ଟି ଇ ବସ୍ର। ଏହା ମଧ୍ୟ ଏ ସ୍ମାର୍ଟ ସିଟି ସମ୍ବଲପୁରକୁ ଯେଉଁ ଲକ୍ଷ୍ୟ ରଖିକରି ଆଜି କରାଯାଉଛି, ସେଥିରେ ଗୋଟିଏ ଆଉ ଗୋଟିଏ ପାବଛକୁ ଆମେ ଚଢ଼ିକି ଆଗକୁ ନିଶ୍ଚିତ ଭାବରେ ଆମେ ଯାଇଛନ୍ତି। ଏ ଯେଉଁ ଇ ବସ୍ ସେବା, ଯେଉଁଥିରେ କି ଆପଣମାନେ ଅତି ସହଜରେ ଆଉ ସୁବିଧାରେ ଆଉ ଆପଣମାନେ ମଧ୍ୟ ତାର ଡିଜିଟାଲ ମଧ୍ୟ ଆପଣଙ୍କର ପେମେଣ୍ଟ କରିବେ ଏବଂ ସେଥିରେ ମଧ୍ୟ ରିହାତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଜି ତାର ଶୁଭାରମ୍ଭ କରାଯିବା ପରିସ୍ଥିତି ଭିତରେ ଏତେ ସୁନ୍ଦର ବସ୍ ଗୁଡ଼ିକ ହେଇଛି, ଆଉ ସେଥିରେ ଆମେ ସମସ୍ତେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ଗୋଟିଏ ଛକରୁ ଆଉ ଗୋଟିଏ ଛକକୁ, ଏ ସହରର ଯେଉଁଠି ବି ଆମର ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଆମକୁ ସହଜରେ, କମ୍ ପଇସାରେ, କମ୍ ଟ୍ରାଫିକ୍ ଆମକୁ କେମିତି ଫେସ୍ କରିକରି ଆମେ ସେବା ପାଇପାରିବା, ତାହାର କାମ ଆଜି ମଧ୍ୟ କରାଯାଇଛି। ଏବଂ ସେଥିରେ 25ଟି ତ ଆଜି କରାଯାଇଛି, ଏଇ ମାସରେ ହିଁ ଆହୁରି 25ଟି ତାହାର ମଧ୍ୟ ଶୁଭାରମ୍ଭ କରାଯିବ। ଏବଂ ସମୁଦାୟ 100ରୁ ଅଧିକ ଆପଣଙ୍କର ଇ ବସ୍ର ସେବା, ଯେଉଁଥିରେ କି ଆଦୌ ପ୍ରଦୂଷଣ ହେବ ନାହିଁ ବା ପଲ୍ୟୁସନ୍ ହେବ ନାହିଁ ଏବଂ ସେ ବସ୍ ଗୁଡ଼ିକର ସେବା ଆପଣମାନଙ୍କୁ, ସେ ବସ୍ ଗୁଡ଼ିକ ଆପଣମାନଙ୍କୁ ସେବା ଦେବେ ଏବଂ ସେଥିପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ସମ୍ବଲପୁର ସହରକୁ ଗୋଟିଏ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଦିନ ଆଉ ଆମେ ଭଲ ସେବା ପାଇବାର ଗୋଟିଏ ଇଏ ହେଉଛି ଦିନ ବୋଲି ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଦାବି କରିବି। ସେଇଭଳି ଭାବରେ ଏ ଜିଲ୍ଲାର ସଦର ମହକୁମା ଡାକ୍ତରଖାନାରେ ନୂତନ ଭାବେ ନିର୍ମିତ ହୋଇଥିବା trauma care centre, OPD building ଏବଂ CSSD ବିଲ୍ଡିଂର ଶୁଭ ଉଦ୍ଘାଟନ ଏବଂ ସମ୍ବଲପୁର ସହର ପାଇଁ ମଧ୍ୟ 24 ଘଣ୍ଟିଆ ପାନୀୟ ଏ ଜଳଯୋଗାଣ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ଇଏ କରାଯିବ। ସମ୍ବଲପୁର ଜିଲ୍ଲାର ବିକାଶ ଯାତ୍ରାରେ ଏସବୁ ପ୍ରକଳ୍ପ ଗୁଡ଼ିକ ଆଉ ଏକ ନୂଆ ଅଧ୍ୟାୟ ନିଶ୍ଚିତ ଭାବରେ ଯୋଡ଼ିବ, ଯାହାକି ଆମେ ଇଏ ସହରବାସୀ ଏବଂ ସମ୍ବଲପୁରବାସୀ ଆମେ ଯାହା ଚାହୁଁଛନ୍ତି, ତାହା ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ଯୋଜନା ନେଇକରି, ଯେଉଁ କାମ ନେଇକରି, ଯେଉଁ ସମସ୍ୟା ନେଇକରି, ଯେଉଁ ସେବା ପାଇବା ପାଇଁ ଆପଣମାନେ ହକଦାର ବୋଲି ଆପଣମାନେ ଦାବି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସରକାର ଖୁବ୍ କମ୍ ଦିନ ସମୟ ଭିତରେ ତାକୁ ମଧ୍ୟ ଆଜି ପୂରଣ କରିବା ପାଇଁ ଯାଉଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ସମ୍ବଲପୁର ଜିଲ୍ଲାରେ ବିକାଶର ଏକ ନୂଆ ଧାରା ସୃଷ୍ଟି କରିବା ସହିତ ଆମ ଓଡ଼ିଶାର, ଆମ ସରକାରର ଯେଉଁ ଲକ୍ଷ୍ୟ ରଖାଯାଇଛି ସମୃଦ୍ଧ ଓଡ଼ିଶା, ଆଉ ଏ ସମୃଦ୍ଧ ଓଡ଼ିଶାକୁ ସାକାର କରିବା ପାଇଁ ଇଏ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସଂସ୍କୃତି କେନ୍ଦ୍ର, ଐତିହ୍ୟ କେନ୍ଦ୍ର ଏବଂ ବିକାଶର କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର ହିସାବରେ ଆଜି ଯେଉଁ ସମ୍ବଲପୁର ସହର ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଆଜି ତାହାର ନାମକୁ ଆଜି ପଞ୍ଜୀକୃତ କରିପାରିଛି। ଆଉ ନିଶ୍ଚିତ ଭାବରେ ଆମକୁ ତାକୁ ଯଶସ୍ୱୀ କରାଇବା ପାଇଁ ପଡ଼ିବ। ମୁଁ ସେଇଭଳି ଭାବରେ ଆଜି ମା ସମଲେଶ୍ୱରୀ ମାଙ୍କର ଦର୍ଶନ ମଧ୍ୟ ଆଜି ମୁଁ କରିବା ପାଇଁ ବଡ଼ ସୌଭାଗ୍ୟ ପ୍ରାପ୍ତ ହେଲି। ମା ସମଲେଶ୍ୱରୀ ହେଉଛନ୍ତି ସାଧାରଣ ଭାବେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଏବଂ ସମ୍ବଲପୁରର ପ୍ରତୀକ। ତାଙ୍କର ପୀଠ ହେଉଛି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ ଅନ୍ୟତମ ଶ୍ରେଷ୍ଠ ମଧ୍ୟ। ବର୍ଷ ତମାମ ଏଠାରେ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ଲାଗି ରହିଥାଏ। ଆଉ ଏହାକୁ ଦୃଷ୍ଟିରେ ରଖି 316 କୋଟି ଟଙ୍କା ବିନିଯୋଗରେ ମା ସମଲେଶ୍ୱରୀଙ୍କର ମନ୍ଦିର ବିକାଶ କାମ ସହିତ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଦୁଇଟି ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚତୁଃପାର୍ଶ୍ୱର କରିଡର ନିର୍ମାଣ, ଗୋପାଳଜୀଉ ମଠର ବିକାଶ, ଦୀପ ଘର, ପାର୍କିଂ ସୁବିଧା ସହିତ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଏ ସବୁ ବ୍ୟବସ୍ଥା ଭିତରେ ଆପଣଙ୍କର ରହିଛି। ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ୍ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଏସବୁ ଗୁଡ଼ିକ ବିକାଶ କରାଯିବ। ସେଇଭଳି ଭାବରେ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ କେବଳ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ ବା ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ଆମେ 160 କୋଟି ଟଙ୍କା ବିନିଯୋଗରେ ଏ ମହାନଦୀ କୂଳରେ ମଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ବିକାଶ କାମ ହାତକୁ ମଧ୍ୟ ଇଏ ନିଆଯାଇଛି। ଏଥିରେ ପାର୍କ, ଜିମ୍, ସେଲ୍ଫି ପଏଣ୍ଟ, ସ୍ନାନଘାଟ, ଆରତୀ ଘାଟ, ସପିଂ କମ୍ପ୍ଲେକ୍ସ, ଶୌଚାଳୟ ଓ ପାର୍କିଂ ଆଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିକାଶ କରାଯିବ। ମୁଁ ଗତଥର ଯେତେବେଳେ ଆସିଥିଲି, 100 କୋଟି ଟଙ୍କାରେ ଖର୍ଚ୍ଚ କରିବା ପାଇଁ ଆମେ ଘୋଷଣା କରିଥିଲେ, କିନ୍ତୁ ଆଜି DPR ଆଜି 160 କୋଟି ଟଙ୍କା ତାକୁ ତିଆରି କରିଛନ୍ତି ଏବଂ ଆମ ସରକାର ମଧ୍ୟ ଏ ସମସ୍ତ ଅର୍ଥକୁ ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରୋଜେକ୍ଟକୁ ମଧ୍ୟ ଆପ୍ରୁଭାଲ କରିଛନ୍ତି। ଏମିତି ବି ଆମେ ଦେଖିବା ଯଦି, ମୁଁ ଆଗରୁ ଯେଉଁ ଆସିଥିଲି ତା ଭିତରେ ମଧ୍ୟ ସମ୍ବଲପୁର ସହରକୁ ଆମେ 24x7, ଅର୍ଥାତ୍ 24 ଘଣ୍ଟା ସପ୍ତାହେ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣର ଇଏ 450 କୋଟି ଟଙ୍କାର କାର୍ଯ୍ୟ ଆମର ଆରମ୍ଭ ହେଇଛି। ତାହା ଖୁବ୍ ଶୀଘ୍ର ପୂରଣ କରାଯିବ।
ମହାନଦୀ ରିଭର ଫ୍ରଣ୍ଟ କଥା ମୁଁ ଆପଣମାନଙ୍କ ପାଖରେ ରଖିଲି ଏବଂ ନୂଆ ଯେଉଁ ଅଯୋଧ୍ୟା ସାଗର ନିର୍ମାଣ, ସେଥିରେ 600 କୋଟି ଟଙ୍କାର ଟେଣ୍ଡର ଡକରା ହୋଇସାରିଛି। ତାକୁ ମଧ୍ୟ ଆଗାମୀ ଦିନରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଇ ବସ୍ ସର୍ଭିସର କଥା ମୁଁ ଆପଣମାନଙ୍କ ପାଖରେ ରଖିଲି। ଆଜି 25ଟି ଇ ବସ୍ ଆଜି ଗଡ଼ିଲା, ଆହୁରି 75ଟି ଇ ବସ୍ ଆପଣମାନଙ୍କର ଏ ପୁରା ସମ୍ବଲପୁର ସହରକୁ ଏବଂ ସମ୍ବଲପୁର ଆଖପାଖ ଯେଉଁ ଅଞ୍ଚଳ ଗୁଡ଼ିକ, ଜାଗା ଗୁଡ଼ିକ ଅଛି, ସେଥିରେ ମଧ୍ୟ ଗଡ଼ିବ। ଆକୁଆ ପାର୍କ ପାଇଁ 100 କୋଟି, ଇଏ ଜମି ତାର ଚିହ୍ନଟ ପ୍ରକ୍ରିୟାକରଣ ସରିଯାଇଛି, ବାଉଣ୍ଡ୍ରି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମେନ୍ ପ୍ଲାଣ୍ଟ ପାଇଁ ମଧ୍ୟ ଟେଣ୍ଡର ଡକା ସରିଯାଇଛି। ଏ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ହୀରାକୁଦ ଟୁରିଜିମ୍ ଡେଭଲପମେଣ୍ଟ, ଇଏ ତ ମୁଁ ଆପଣମାନଙ୍କ ପାଖରେ କଥା ରଖିସାରିଛି। ଏବଂ ସେଇଭଳି ଭାବରେ ଡେଭଲପମେଣ୍ଟ ଅଫ୍ ଭିମସାର, ଭୀମସାରର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ଗୋଟେ ତାହାର ସମ୍ପୂର୍ଣ୍ଣ ଭାବରେ DPR ପ୍ରସ୍ତୁତ କରିଛୁ, ଯାହାକି ଆପଣଙ୍କର ଇଏ ଭୀମସାରକୁ କିଭଳି ଭାବରେ ଏକ ଆମେ ତାକୁ ବିଶ୍ୱସ୍ତରୀୟ କରିବା, ଆଉ ସେଥିପାଇଁ ଯେତେ ପଇସା ଆବଶ୍ୟକତା ହେବ, ଯେତେ ଅର୍ଥ ଆବଶ୍ୟକତା ହେବ, ପଶ୍ଚିମ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଏଠି ଆମର ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଇଏ ଶ୍ରେଷ୍ଠ କେନ୍ଦ୍ର ହେବ। ଆଉ ସେଥିପାଇଁ ଆମେ 2450 କୋଟି, ଅର୍ଥାତ୍ 2450 କୋଟି ଟଙ୍କାର ମଧ୍ୟ ଇଏ DPR ହେଇଛି। ଏ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ସେହିଭଳି ଭାବରେ ସମ୍ବଲପୁରର ରିଙ୍ଗ ରୋଡ଼, ଇଏ 1437 କୋଟି ଟଙ୍କା, ସେଥିପାଇଁ ମଧ୍ୟ ଜମି ଅଧିଗ୍ରହଣ କାମ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରିବା ଉପରେ, ଟେଣ୍ଡର ପ୍ରୋସେସ୍ ମଧ୍ୟ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଆଉ ଏ କାମ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଏ ସମ୍ବଲପୁରକୁ ଇଏ ପଶ୍ଚିମ ଓଡ଼ିଶାର ଯେଉଁ ପ୍ରାଣକେନ୍ଦ୍ର ବୋଲି ଆମେ କହୁଛନ୍ତି, ଏକ ସ୍ମାର୍ଟ ସହର ହିସାବରେ ଦେଖିବା ପାଇଁ ଯେତେବେଳେ ଆମେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଗୋଟିଏ ବଡ଼ ଦାୟିତ୍ୱ ଅଛି। ଆମେ ସେ କାମକୁ ମଧ୍ୟ ଆଗେଇ କେମିତି ନେବା, ଏ କଥାକୁ ମଧ୍ୟ ଆଜି ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ସମ୍ବଲପୁର ସହର ତ ଏମିତି ଏବେ ନିଶ୍ଚିତ ଭାବରେ ଏକ ଓଡ଼ିଶାର ଏକ ସୁନ୍ଦର ସହର ହିସାବରେ ପ୍ରସିଦ୍ଧି ଲାଭ କରିଛି। ଆଗାମୀ ଦିନରେ ଏସବୁ ପ୍ରକଳ୍ପ ନିର୍ମାଣ ଯେତେବେଳେ ହେବ, ଆମ ସହରର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ। ଇଏ ସଂସ୍କୃତି, ସାହିତ୍ୟ, ପରାକ୍ରମ, ପରିବେଶ ଆଉ ସ୍ୱାଭିମାନର ପରିଚୟ ହେଉଛି ଆମ ସମ୍ବଲପୁର। ଆଉ ଓଡ଼ିଶାର ସାମଗ୍ରିକ ସଂସ୍କୃତିକୁ ସମ୍ବଲପୁର ଜିଲ୍ଲାର ସଂସ୍କୃତି ନିଶ୍ଚିତ ଭାବରେ ଅଧିକ ରୁଦ୍ଧିମନ୍ତ କରିଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ସାରା ଭାରତବର୍ଷର ଏବଂ ବିଦେଶରୁ ଅନେକ ଲୋକ ମଧ୍ୟ ଆକର୍ଷିତ ହେଇକରି ଅଞ୍ଚଳକୁ ଆସିବା ପାଇଁ ଆଗରୁ ବି ଆସୁଥିଲେ, ଏବେ ମଧ୍ୟ ସେମାନେ ଭଲ ପାଇ ଅଞ୍ଚଳକୁ ଗୁରୁତ୍ୱ ଦେଇକରି ଏ ଅଞ୍ଚଳକୁ ଆସୁଛନ୍ତି। ସମ୍ବଲପୁରୀ ନୃତ୍ୟ, ସଙ୍ଗୀତ ଓ ହସ୍ତତନ୍ତ ଇଏ ବିଶ୍ୱ ଦରବାରରେ ଆଜି ଲୋକପ୍ରିୟତା ଅର୍ଜନ କରିପାରିଛି। ଜିଲ୍ଲାର ଲୋକଗୀତ ଇଏ କେବଳ ଆଜି ଆପଣଙ୍କର ହେଇକରି ରହିନାହିଁ। ଇଏ ଜିଲ୍ଲାର ଲୋକଗୀତ ରଙ୍ଗବତୀ ଆଜି ଓଡ଼ିଶାକୁ ଆଜି ବିଶ୍ୱ ବିଦିତ କରିଛି। ମିତ୍ରଭାନୁ ଗୌନ୍ତିଆ ଯିଏ ଏହାର ରଚନା କରିଥିଲେ ଏବଂ ଜିତେନ୍ଦ୍ର ହରିପାଲଙ୍କର ସୁମଧୁର ଗାୟନ ଯୋଗୁଁ ଆଜି ନୁହଁ, 1978 ମସିହା, ଆଜକୁ ଯଦି ହିସାବ କରିବା 50 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଏ ଗୀତ ଓଡ଼ିଶା ଓ ଭାରତର ସୀମା ଟପି ସମଗ୍ର ବିଶ୍ୱରେ ଆଜି ପହଞ୍ଚି ପାରିଛି। ଆଉ ଆଜି ଆମର ସଂସ୍କୃତି ତା ସହିତ ମଧ୍ୟ ବିଶ୍ୱ ଦରବାରକୁ ପହଞ୍ଚି ପାରିଛି। ରଙ୍ଗବତୀ ବୋଧହୁଏ ଦେଶର ଗୋଟିଏ ମାତ୍ର ଗୀତ, ଏ କଥା ମୁଁ ଆଜି ଜୋର ଦେଇକରି କହିବା ପାଇଁ ଚାହେଁ, ଯେଉଁଥିପାଇଁ କି ଏ ରଙ୍ଗବତୀ ଗୀତ ତିନି ଗୋଟି କଳାକାରଙ୍କୁ ପଦ୍ମଶ୍ରୀ ଉପାଧିରେ ବିଭୂଷିତ କରାଯାଇଛି। ଲେଖକ ମିତ୍ରଭାନୁ ଗୌତିଆଙ୍କର ସହିତ ଗାୟକ ଜିତେନ୍ଦ୍ର ହରିପାଲ ଓ ଗାୟିକା କ୍ରିଷ୍ଣା ପଟେଲଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ପଦ୍ମଶ୍ରୀରେ ବିଭୂଷିତ କରିଛନ୍ତି। ଏହା ସର୍ବକାଳୀନ ରେକର୍ଡ। ଆଉ ଏ ଗୀତ ଯେତେବେଳେ ବିଦେଶୀ ମଞ୍ଚରେ ପରିବେଷଣ ହୁଏ, ତାକୁ ଦେଖି ପ୍ରତ୍ୟେକ ଓଡ଼ିଆଙ୍କର ମନ ଭିତରେ ଗର୍ବ ଆସେ ଆଉ କୋହ ମଧ୍ୟ ଆସେ। ଆଉ ଖୁସିରେ ମଧ୍ୟ ଆମେ ସମସ୍ତେ ଆତ୍ମହରା ହେଇଥାନ୍ତି ଯେ କେତେ ଆତ୍ମୀୟତାର ଏ ଗୀତ ଆଜି କେବଳ ସମ୍ବଲପୁରର ଏ ଗୀତ ଆଜି ସାରା ଓଡ଼ିଶା, ସାରା ଭାରତ ବର୍ଷରୁ ଆଜି ସାରା ବିଶ୍ୱ ଦରବାରକୁ ପହଞ୍ଚି ପାରିଛି। ଜିଲ୍ଲାର ଗୌରବ ନିଶ୍ଚିତ ଭାବରେ ଜିତେନ୍ଦ୍ର ହରିପାଲ ବାବୁ ଏବଂ ମିତ୍ରଭାନୁ ଗୌନ୍ତିଆ।
ଏବଂ ଆମର ଗାୟିକା କ୍ରିଷ୍ଣା ପଟେଲ। ଏମାନଙ୍କୁ ମୁଁ ଏଥିପାଇଁ ଆଜି ଏ ମଞ୍ଚରୁ ଅନେକ ଅନେକ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆଜି ତାଙ୍କ ପାଇଁ ମୁଁ ଗର୍ବିତ ମଧ୍ୟ ମନେ କରୁଛି। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ବୈଭବ ସମଗ୍ର ଦେଶର ସାଂସ୍କୃତିକ ପରିଚୟକୁ ମଧ୍ୟ ଆଜି ସମୃଦ୍ଧି କରିଛି। ଏ ଜିଲ୍ଲାର ମହାନ ସାରସ୍ୱତ ସାଧକ ସ୍ୱଭାବ କବି ଗଙ୍ଗାଧର ମେହେର ଓ ସନ୍ଥ କବି ଭୀମଭୋଇଙ୍କର ସାହିତ୍ୟ କୃତି ଓଡ଼ିଶାର ସାହିତ୍ୟ ଜଗତକୁ ମଧ୍ୟ ମହିମାମଣ୍ଡିତ କରୁଛି। ସମ୍ବଲପୁର ଜିଲ୍ଲାର ଭାଷା, ସାହିତ୍ୟ, ସଂସ୍କୃତିର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏହାର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ଆମ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ଯାହା ସବୁ କରିବାର ଆବଶ୍ୟକ, ସମ୍ବଲପୁର ଜିଲ୍ଲାର ବୁଦ୍ଧିଜୀବୀମାନେ, ଆପଣମାନେ ସମସ୍ତେ ମତାମତ ଦିଅନ୍ତୁ, ପ୍ରସ୍ତାବ ଦିଅନ୍ତୁ ଏବଂ ଯେହେତୁ ଏ ସରକାର ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ଆମ ସରକାର, ଆପଣମାନେ ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ, ପ୍ରତ୍ୟେକ ଲୋକଙ୍କୁ ସେବା ପହଞ୍ଚାଇବା ପାଇଁ ଏବଂ ଆମ ଯେଉଁ ଭିଜନ ରହିଛି ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା 2036, ଆଉ ସେତେବେଳେ ଆମେ ଆମ ଓଡ଼ିଶାକୁ କିଭଳି ଭାବରେ ଦେଖିବା, ଆଉ ସେଥିପାଇଁ ଆପଣମାନେ ସମସ୍ତେ ପ୍ରସ୍ତାବ ଦେବା ଦରକାର। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଏବେ ମଧ୍ୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବାର ସମୟ ଆସିବା ପାଇଁ ଯାଉଛି। ବଜେଟ୍ କେମିତି ହେବ ଓଡ଼ିଶାର, ବଜେଟ୍ କେମିତି ହେବ ସମ୍ବଲପୁରର, ବଜେଟ୍ କେମିତି ହେବ ପଶ୍ଚିମ ଓଡ଼ିଶାର, ଏ କଥାକୁ ଆଧାର କରି ଆପଣମାନେ ମଧ୍ୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଆପଣମାନେ ଯେଉଁ ମତାମତ, ଯେଉଁ ପ୍ରସ୍ତାବ ଦେବେ, ତାକୁ ଆମେ ଗ୍ରହଣ କରୁଛୁ। ଏଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମତାମତ ଦେଇପାରିବେ, ପ୍ରସ୍ତାବ ଦେଇପାରିବେ ଏବଂ ସେଥିରେ କୌଣସି ପ୍ରକାରର ଆମେ ତାକୁ ବିଚାରକୁ ନିଶ୍ଚିତ ଭାବରେ ନେବୁ ଆଉ ତାକୁ ମଧ୍ୟ ଗ୍ରହଣ କରିବୁ। ମୋତେ କହିବାର ଆଦୌ ସଙ୍କୋଚ ନାହିଁ ଯେ ଦେଶ ସ୍ୱାଧୀନତାର 77 ବର୍ଷ ପର୍ଯ୍ୟନ୍ତ ରାଜ୍ୟବାସୀ, ବିଶେଷ ଭାବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାବାସୀ ଆଞ୍ଚଳିକ ଏ ବୈଷମ୍ୟତାର ଅଭିଯୋଗ କରି ଆସୁଥିଲେ। ମୁଁ ନିଜେ ଜଣେ ଏଥିରେ ଭୁକ୍ତଭୋଗୀ ମଧ୍ୟ। ମୋ ଜିଲ୍ଲା ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲା, ଆଉ ଖଣିଜ ସମ୍ପଦରେ ଭରପୁର ହେଇଥିଲେ ସୁଦ୍ଧା କେନ୍ଦୁଝର ଅଞ୍ଚଳ ବା ସେ ଉତ୍ତର ଅଞ୍ଚଳ ମଧ୍ୟ ଆଞ୍ଚଳିକ ବୈଷମ୍ୟତାର ଶିକାର ମଧ୍ୟ ହୋଇ ଆସୁଅଛି। ଏଣୁ ଆଜି ଆମ ସରକାର ଆସିଲା ପରେ ଆମ ସରକାର ଏହାକୁ ଦୃଷ୍ଟିରେ ରଖି ସନ୍ତୁଳିତ ବିକାଶକୁ ସୁଶାସନର ଏକ ଅଭିନ୍ନ ଅଙ୍ଗ ଭାବେ ଆଜି ବିଚାର କରୁଛନ୍ତି। ଆଉ ସେଥିପାଇଁ ଆମ ସରକାର ଆସିବା ମାତ୍ରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଯେଉଁ ମ୍ୟାନିଫେଷ୍ଟୋରେ ଆମେ ରଖିଥିଲୁ, ତାକୁ ସାକାର କରିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିକିରି ଆମେ ତାହାର କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଇଛୁ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ତାକୁ ଗଠନ ମଧ୍ୟ କରାଯିବ ଏବଂ ଯେଉଁ ଗୋଟାଏ ଆଞ୍ଚଳିକ ବୈଷମ୍ୟତାର ଏ ଅଞ୍ଚଳ ଶିକାର ହେଉଥିଲା, ଦକ୍ଷିଣାଞ୍ଚଳ ଶିକାର ହେଉଥିଲା, ତାକୁ ଆଉ କରିବା ପାଇଁ ଆମ ସରକାର ଦେବେ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସାମଗ୍ରିକ ବିକାଶ, ସମାନ ବିକାଶ ଢାଞ୍ଚାରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ସେ କଥାକୁ ଆଜି ସୁନିଶ୍ଚିତ କରିବା ପାଇଁ ଆମ ସରକାର ପଣ କରିଛନ୍ତି। ଆପଣମାନେ ସମସ୍ତେ ଜାଣି ନିଶ୍ଚିତ ଭାବରେ ଖୁସି ମଧ୍ୟ ହେବେ ଯେ ପୂର୍ବରୁ ଶିଳ୍ପାୟନ ଓଡ଼ିଶାରେ କିଛି ହାତ ଗଣତି ଶିଳ୍ପାଞ୍ଚଳରେ ପ୍ରତିଷ୍ଠିତ ହେଉଥିଲା ନିର୍ଦ୍ଦିଷ୍ଟ କିଛି ଜାଗାରେ, କିନ୍ତୁ ଆଜି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୌଣସି ଶିଳ୍ପ କିମ୍ବା ବୃହତ ଉଦ୍ୟୋଗ ଯେଉଁଠି ନାହିଁ, ଆମ ସରକାର ଆସିଲା ପରେ ସମସ୍ତ ଜିଲ୍ଲାକୁ ପ୍ରାଧାନ୍ୟ ଦେବା ଏବଂ ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଜି ଅଣ୍ଟା ଭିଡ଼ି ବାହାରିଛନ୍ତି। ଆଉ ସେଥିପାଇଁ 18 ଲକ୍ଷ କୋଟି ଟଙ୍କାର ଶିଳ୍ପାୟନ ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏମ୍ଓୟୁ ସାଇନ୍ କରିଛୁ। ସେଥିରୁ ଅଧିକାଂଶ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଛୁ ଏବଂ ଏଚ୍ଏଲ୍ସିଏରେ ମଧ୍ୟ 6.5 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଆମେ ଅନୁମୋଦନ କରିଛୁ, ଯାହାକି ଆଗାମୀ ଦିନରେ ଇଏ ସମ୍ବଲପୁର ଜିଲ୍ଲା ସମେତ ପ୍ରତି ଜିଲ୍ଲାରେ ଶିଳ୍ପ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଷ୍ଠା କରାଯିବ ଏବଂ ସବୁ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଆମେ ସେଇ ଅନୁପାତରେ ଆମେ ସେମାନଙ୍କୁ ଏମ୍ପ୍ଲୟ କରିବା, ଜବ୍ ଦେବା, ରୋଜଗାର ସୃଷ୍ଟି କରିବା ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ସରକାର ନେଉଛନ୍ତି। ଏଣୁ ଜିଲ୍ଲାବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଗମନାଗମନ ଇତ୍ୟାଦି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାରଙ୍କ ତରଫରୁ ଆମର ଯେଉଁ ସର୍ବନିମ୍ନ ଆବଶ୍ୟକ ତାହା ପୂରଣ କରିବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବା ପାଇଁ ଯାଉଛୁ। ବନ୍ଧୁଗଣ, ମୁଁ ଆଉ ଲମ୍ବା ସମୟ ନେବି ନାହିଁ। ବହୁତ ସମୟ ଧରିକରି ଆପଣମାନେ ଏଠି ଉପସ୍ଥିତ ରହି ଆସିଛନ୍ତି ଏବଂ ସେଥିପାଇଁ ଆପଣମାନେ ଯିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଘରକୁ ଯିବେ। କିନ୍ତୁ ଆମେ ସମସ୍ତେ ମନେ ରଖିବା ଦରକାର ଏବଂ ଆମେ ସମସ୍ତେ ସଂକଳ୍ପ ନେବା ଦରକାର, ଆମ ଅଞ୍ଚଳର କିଭଳି ଭାବରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାକୁ ଅଧିକ ଆମେ ଫୋକସ୍ କରିବା। ଆଉ ଏହାକୁ କେନ୍ଦ୍ର କରିକିରି ଆମେ ଆମର କିଭଳି ଭାବରେ ମିଶନ ପାୱାର କାମ କରିବ, ଆମେ କିଭଳି ଭାବରେ ଶିଳ୍ପାୟନକୁ ଗୁରୁତ୍ୱ ଦେବା, ଆମେ କିଭଳି ଭାବରେ ଚାଷ କାମକୁ ଗୁରୁତ୍ୱ ଦେବା, ଇଏ କାମକୁ ଆମେ ସହବ୍ରାଗରେ ରଖିକରି ଆମେ କେମିତି ଭାବରେ ଆମେ ଏ ଅଞ୍ଚଳକୁ ସମୃଦ୍ଧ କରିପାରିବା, ଆଉ ସେଥିପାଇଁ ସମସ୍ତ ପ୍ରକାର ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଅତୀତରେ ମୁଁ ଅନେକ ଥର ଆସିଛି ଏବଂ ଅନେକ କାମ ମଧ୍ୟ ଏ ଅଞ୍ଚଳକୁ ଗୁରୁତ୍ୱ ଦେଇଛି। ଯେଭଳି ଭାବରେ ଇଏ ଆପଣଙ୍କର ହୀରାକୁଦ ଡ୍ୟାମ୍ ଅନ୍ତର୍ଗତ ଯେତେ କେନାଲ ଅଛି, ତା'ର ଲାଇନିଂ କରିବା ପାଇଁ, ଆପଣଙ୍କର ଚାଷୀର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏ ଅଞ୍ଚଳରେ ଗତ ସରକାର 100 ଟଙ୍କା ବୋନସ୍ ଦେଇପାରୁନଥିଲେ। ଆଜି ଆମେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେଇପାରିଛୁ। ଆଜି ଆମେ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମେ ଆଜି ପିଏମ୍ କିଷାନରେ, ସିଏମ୍ କିଷାନରେ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ମଧ୍ୟ ଅନେକ ପ୍ରକାରର ପ୍ରକଳ୍ପ ଏବଂ ଯୋଜନା ଆପଣମାନଙ୍କର ପାଖରେ ସାମ୍ନାକୁ ଆଣିଛୁ, ସବସିଡ଼ି ଦେଉଛୁ ଏବଂ ଅଧିକ କେମିତି ଆପଣମାନେ ଲାଭ ପାଇପାରିବେ, ଚାଷୀ କ୍ଷତି ନ ସହୁ, ଏ କଥାକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ସମୟରେ ଆପଣ ଯେଉଁ ଦାବି ରଖୁଛନ୍ତି, ସେ ଦାବିକୁ ଆମ ସରକାର ବିଚାରକୁ ନେଉଛନ୍ତି ଏବଂ ପ୍ରତ୍ୟେକ ସମୟରେ, ଗତକାଲି ମଧ୍ୟ ଆମେ କ୍ୟାବିନେଟ୍ ମିଟିଂ ପରେ ଆମେ ଆଲୋଚନା କରୁଥିଲୁ ଯେ ଚାଷୀଙ୍କର ଯେଉଁ ସମସ୍ୟା ରହିଗଲା, ଚାଷୀର ତାର ଧାନ କେମିତି ସିଏ ତାହାର ଉଚିତ ମୂଲ୍ୟରେ ସରକାରକୁ ଦେଇପାରିବ ଏବଂ ସମସ୍ତ ଚାଷୀ ତାର ଫାଇଦା ପାଇପାରିବେ ଏବଂ ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କେମିତି ଫାଇଦା ମିଳିବ, ଏ କଥାକୁ ଆମ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛନ୍ତି। ଏଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ବିକଶିତ କରିବା ଯେଉଁ ଆମର ଲକ୍ଷ୍ୟ ରଖିଛି, ସେଥିପାଇଁ ଆମେ ସମ୍ବଲପୁରକୁ ବେଶୀ ଫୋକସ୍ କରୁଛୁ। ଅର୍ଥାତ୍ ଯଦି ସମୃଦ୍ଧ ଓଡ଼ିଶା ଗଠନ ହେବ, ତାହେଲେ ସମ୍ବଲପୁର ଜିଲ୍ଲା ମଧ୍ୟ ସମୃଦ୍ଧ ହେବ। ଯଦି ସମ୍ବଲପୁର ଜିଲ୍ଲା ସମୃଦ୍ଧ ହେବ ନାହିଁ, ତାହେଲେ ଓଡ଼ିଶା ସମୃଦ୍ଧ ହୋଇପାରିବ ନାହିଁ। ଆଉ ସେଥିପାଇଁ ଏହାକୁ ଯଶସ୍ୱୀ କରାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଆଉ ସେଥିପାଇଁ ଭାରତ ବର୍ଷକୁ ଆତ୍ମନିର୍ଭର ହେବା ପାଇଁ ଯେଉଁ ଗୁରୁତ୍ୱ ଆରୋପ କରିଛନ୍ତି, ଆଉ ସେଇ ଆଧାରରେ ଆଜି ଆମ ସରକାର କାମ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ନୂଆ ଭାରତ ପାଇଁ ଯେଉଁ ନିଷ୍ପତ୍ତି ଆଜି ମୋଦିଜୀ ନେଉଛନ୍ତି ଏବଂ ତାଙ୍କର ଯେଉଁ ନେରେଟିଭ୍ ଅଛି, "ନା ଝୁକେଗା ନା ରୁକେଗା", ସେଇ ଆଧାରରେ ତାଙ୍କର ଏ ସମସ୍ତ ସଂକଳ୍ପକୁ ନେଇକରି ଆମେ ଆଗକୁ ଯିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯେତେବେଳେ ପୁଣି ଆଉ ଥରେ ମୁଁ ଆପଣମାନଙ୍କର ପାଖକୁ ଆସିବି, ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଏବଂ ଏ ଅଞ୍ଚଳର ସମସ୍ତଙ୍କୁ ଆପଣମାନଙ୍କୁ କିଭଳି ଭାବରେ ସେବା ଦିଆଯାଇପାରିବ, ସବୁ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ପାଇଁ ଯାହା ବି ଆବଶ୍ୟକତା ଅଛି, ତାକୁ ନେଇକରି ଆମ ସରକାର ଆଜି ସଂକଳ୍ପକୁ ପୂରା କରିବା ପାଇଁ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଦେଉଛୁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଯେଭଳି ଭାବରେ ଆପଣମାନେ ଆସିକରି ଆମକୁ ସମର୍ଥନ ଦେଇଛନ୍ତି, ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ! ଜୟ ମା ସମଲେଇ!
ଗୋଟେ ଜୋରଦାର ତାଲି ଆଉ ହୁଲହୁଲି ଦେଇକରି ଧନ୍ୟବାଦ ଜନାମା। ବହୁତ ବହୁତ ଧନ୍ୟବାଦ ସାର୍। এই କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁରର ବିକାଶ ଯାତ୍ରାକେ ଆହୁରି ଦୃଢ଼ କରବାର, ସାଧାରଣ ଲୋକମାନକେ ସୁବିଧା ସୁଯୋଗ ପହଞ୍ଚାବାର ଆଉ ସମ୍ବଲପୁର